ଭାବନା ସମସ୍ତଙ୍କର ରହିଛି। ସେ ଭାବନା ଭିତରେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଅନେକ ଭକ୍ତ। ଆପଣଙ୍କ ନାଁ କଣ ଆଜ୍ଞା?
ସାବିତ୍ରୀ ବଳବନ୍ତରାୟ।
କୋଉଠୁ ଆସିଛନ୍ତି ଆପଣ?
ଡେଲାଙ୍ଗ।
ଡେଲାଙ୍ଗ। ଆଜି କେମିତି ପୁରୀକି ଆସିଛନ୍ତି ହଠାତ୍ ପ୍ରଭୁଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ କରିବେ?
ସେମିତି ତ ଠାକୁରଙ୍କର ନିର୍ଦ୍ଦେଶ ଅନ୍ତବାସ ପର୍ବ ଅଛି।
ଯାହା ହଉ, ଆପଣଙ୍କ ନାଁ?
ଆମର ଉଷାରାଣୀ ପାତ୍ର।
କୋଉଠୁ ଆସିଛନ୍ତି?
ବଡ କୁମାରେଶ୍ୱର।
ଆଜି ବ୍ରାହ୍ମ ମୁହୂର୍ତ୍ତରେ ଜଗନ୍ନାଥଙ୍କର ଦର୍ଶନ।
ତ୍ରାଣ ମହାବାହୁ, ଶରଣକ୍ଷଣ ମହାବାହୁ, ଭାଦ୍ରବ ହୃଷିକେଶ ଅନନ୍ତ ବାସୁଦେବ ଆମେ ଉଦଯାପନ କରିବାକୁ ଆସିଛୁ। ଭଲରେ ଭଲରେ ଠାକୁର ଦର୍ଶନ କରି ତାଙ୍କର ଆଶୀର୍ବାଦରୁ ବିଶ୍ୱର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ ବ୍ରତ।
ଅନନ୍ତ ବ୍ରତ କରିବା ପାଇଁ ଆସିଛୁ, ଅନନ୍ତ ବ୍ରତ।
ଅନନ୍ତ ବ୍ରତ କରିବା ଦ୍ୱାରା କଣ ମା?
ଠାକୁରଙ୍କର ତ ଉପବାସ ଆଉ କରିବା ଦ୍ୱାରା ଆମେ ଯୋଉ ଆମର ପୂର୍ବ କର୍ମ ଯାହା ଆମେ ତା ଭୋଗିବାକୁ ପଡୁଛି। ଆମେ ଠାକୁର ବ୍ରତ କରିବା କଥା କରୁଛୁ ଆଉ କଣ।
କେମିତି କଣ ଅନନ୍ତ ବ୍ରତକୁ ପାଳନ କରନ୍ତି?
ଉପବାସ ରହୁ ଆଉ ଏମିତି ସବୁ ମାନେ ଅରୁଆ ଜିନିଷ କିଛି ମାନେ ସିଝା ଜିନିଷ ଖାଏନି, ଶୁଖିଲା ଜିନିଷ ଖାଆନ୍ତି। ଆଉ ମନ୍ଦିର ଆସିଲେ ଅବଢା ପ୍ରସାଦ ପାଆନ୍ତି ଠାକୁରଙ୍କ ଆଶୀର୍ବାଦ।
ବ୍ରତ ଧାରଣ କରନ୍ତି?
ହଁ, ବ୍ରତ ପୂଜା କରନ୍ତି। ଆମର ନାମ ଗୋତ୍ର କୁହାଯାଏ, ଭରଦ୍ୱାଜ ଗୋତ୍ର କହି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବୁ, ସେଠି ଦକ୍ଷିଣା ଦେବୁ, ପୂଜା କରିବୁ ଆଜ୍ଞା। ଏମିତି ସବୁ ଆମକୁ ଅଟକେଇ ଦେଲେ, ଆମେ ଯାଇକି ଡେରି ହେଲାଣି।
ନିଶ୍ଚିତ ଡେରି ନୁହେଁ, ପ୍ରଭୁଙ୍କର ବରାଦ।
ଆଶୀର୍ବାଦ ନୀଳଚକ୍ର ପତିତ ପାବନ ପ୍ରଭୁ ରକ୍ଷା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣଙ୍କ ନାଁ?
ମୋ ନାଁ ଅଞ୍ଜଳି ଆଜ୍ଞା, ଅଞ୍ଜଳି।
କୋଉଠୁ ଆସିଛନ୍ତି?
ବାଲୁଆ।
ବାଲୁଗାଁରୁ। କଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନ, ହାତରେ ପାଚିଲା କଦଳୀ ଅଛି, ଫଳ ଅଛି, ତୁଳସୀ ଅଛି।
ପ୍ରଭୁ ଜଗନ୍ନାଥ ଯୋଗୁରୁ ଭଲ ଅଛୁ ଆଜ୍ଞା, ଆମ ଜଗନ୍ନାଥ ଭଲ କରିଛନ୍ତି।
ଜଗନ୍ନାଥ ସବୁ ଭଲ କରିଛନ୍ତି। କଣ କହିବେ, ଆଜିର ଦର୍ଶନ ପାଇଁ ଯେତେବେଳେ ଆସିଛନ୍ତି, ଅନନ୍ତ ବ୍ରତ ତ କରିବେ, ଅନନ୍ତଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ ପୁରୀ ଯେତେବେଳେ ଆସନ୍ତି, ପ୍ରଥମ ଆଜି ଆସିଲେ ନା ଆଗରୁ?
ଆଗରୁ ଆଜ୍ଞା, 13-14 ବର୍ଷ ହେଲା କରୁଛୁ। ଠାକୁରଙ୍କର ଭଲ କରୁଛୁ।
ସବୁବେଳେ ବିପଦରୁ ଉଦ୍ଧାର।
ବିପଦ ଉଦ୍ଧାର, ସବୁ ଯେ ଜଗତର ଆଧାର।
କଣ ବିପଦରୁ ଉଦ୍ଧାର? ବିପଦ କଣ ଥିଲା ଗୋଟେ କହିଲେ ସକାଳୁ।
ବିପଦ ଥିଲା ଆଜ୍ଞା, ଦୁଃଖରେ ଥିଲୁ, ଭଗବାନ ଯୋଗୁରୁ ଭଲରେ ଅଛୁ, ଜଗନ୍ନାଥ ଆଶୀର୍ବାଦରୁ ଭଲ ଅଛୁ।
ଭଗବାନ ଆଶୀର୍ବାଦ କରିଛନ୍ତି, ଭଲରେ ଅଛନ୍ତି। ଯାହା ହଉ, ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ କଣ କହିବା? ଆପଣଙ୍କ ନାଁ କଣ?
ଭାଗ୍ୟର ପରିଡ଼ା, ଭାଗ୍ୟର ପରିଡ଼ା।
କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ।
କଣ କହିବେ ଆଜ୍ଞା, ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, ମୁହୂର୍ତ୍ତକୁ ଆସି ଠିଆ ହେଇଥିଲେ, ବର୍ତ୍ତମାନ ଖୁସିରେ ଯାଉଛନ୍ତି।
ଆଜ୍ଞା, ଠାକୁରଙ୍କ କୃପାରୁ ଆମେ ଭଲରେ ଅଛୁ। ଠାକୁରଙ୍କୁ ଦର୍ଶନ କରିକି, ଠାକୁରଙ୍କ କୃପା ଲାଭ କରିକି ଆମେ ଶାନ୍ତିରେ ଅଛୁ। ଆଉ ସମସ୍ତଙ୍କର ଶୁଭ କାମନା କରୁଛୁ। ସମସ୍ତେ ଠାକୁର ଜଗନ୍ନାଥ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଅନୁଭବ କରିକି ତାଙ୍କର ଚଲାପଥ କୁସୁମିତ କରନ୍ତୁ।
ଦୁଃଖ ଆପଣଙ୍କର ଆସିଥିଲା?
ଆଜ୍ଞା।
କଣ ଦୁଃଖ ଆସିଥିଲା ମହାପ୍ରଭୁ?
ଦୁଃଖ ବହୁତ, ମଣିଷ ଜୀବନରେ ବହୁତ ଦୁଃଖ ଆସେ, କିନ୍ତୁ ମହାପ୍ରଭୁ ତାକୁ ଦୁଃଖକୁ ସାମ୍ନା କରିକି ମହାପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କ କୃପା ଲାଭ କରିବା ଆମର ନିତ୍ୟାନ୍ତ ଜରୁରୀ।
ନିଶ୍ଚିତ। ଦୁଃଖ କଣ ଆସିଥିଲା, ସେମିତି କିଛି ବଡ ଗୋଟେ ଦୁଃଖ କହିଲେ।
ଜୀବନରେ ପାଠ ପଢା, ତାପରେ ମୋର ଗୋଡ ଭାଙ୍ଗି ଯାଇଥିଲା। ଠାକୁରଙ୍କ କୃପାରୁ ନଈରେ ଗାଧୋଇ ଗାଧୋଇବା ଭିତରେ ଗୋଡ ଭାଙ୍ଗି ଯାଇଥିଲା। ମେଡିକାଲରେ, କଟକ ମେଡିକାଲରେ ଭଲ ହେଇ ମୁଁ ଯାଇ ଠାକୁରଙ୍କ କୃପାରୁ ଆସୁଛି। ବହୁତ ପାଣି ଭାର ନେଇକି ଆସେ ଲୋକନାଥେଶ୍ୱରଙ୍କ କତିକି। 10 ବର୍ଷ 15 ବର୍ଷ ହେଲା ରୀତି ମୁତାବକ ବର୍ଷକୁ ବର୍ଷ ଆସେ ଏଠିକି।
ପ୍ରଭୁଙ୍କୁ ଦର୍ଶନ କରି ଆରୋଗ୍ୟ ଲାଭ କରି ଖୁସିରେ ଅଛନ୍ତି?
ଆଜ୍ଞା ସାର୍।
ଆଜି ସେଇଥିପାଇଁ ଆସିଛନ୍ତି ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଟିକେ ଦର୍ଶନ କରି।
ଆଜ୍ଞା ସାର୍, 3 ଦିନ ହେଲା ଆସିକି ମୁଁ ରହିଛି। ସବୁଦିନ ସକାଳୁ ଆସିକି ଠାକୁରଙ୍କ ଦର୍ଶନ କରିକି ଯାଏ ଆସେ। ଆଜି ବି ଘରକୁ ଯିବି ସାର୍, ଘରକୁ ନ ଗଲେ ହବ ନାହିଁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ସହିତ ଘରକୁ ଯାଆନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ?
ହରେ କୃଷ୍ଣ ବେହେରା।
କୋଉଠୁ ଆସିଛନ୍ତି?
ଆମେ ଛତିଆ।
ଛତିଆ ବଟରୁ। ପବିତ୍ର ସ୍ଥାନଟିଏ ଛତିଆ ବଟ ବୋଲି କୁହାଯାଏ। ଆଜି କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କର ଚିନ୍ତା?
କାଲିଠୁ ଆସିଲୁଣୁ। ଆଜି ବ୍ରହ୍ମମୁହୂର୍ତ୍ତରେ ଗୁରୁବାର ଅଛି, ଆଉ ଠାକୁରଙ୍କୁ ଦର୍ଶନ କରି ଭୋଗ କରି ଫେରିବୁ। ମୋର ଗୋଟେ ନାତି, ମୋର ଏଇ 15 ଦିନ ହେଲାଣି ଅପରେସନ ହେଇଥିଲା, ଯୋଉ 6 ମାସର ପିଲା ଟ୍ୟୁମର ହେଇଯାଇଥିଲା ଅପରେସନ। ମୁଁ ଜଗନ୍ନାଥଙ୍କ କତିରେ ମାନସିକ କରିଥିଲି, ମୋର ନାତିର ଯଦି ମାନେ ଭଲ ଯଦି ମୋର ହେଇଯାଏ, ତାହେଲେ ମୁଁ ଯାଇକି ଜଗନ୍ନାଥଙ୍କ କତିରେ ଭୋଗ କରିକି ଦର୍ଶନ କରିକି ମୁଁ ଆସିବି। ଯାହା ହଉ, ପ୍ରଭୁଙ୍କ ଦୟାରୁ ମୋର 3 ଘଣ୍ଟା ଲାଗିଲା ଅପରେସନ। 3 ଘଣ୍ଟା ଅପରେସନ ଭିତରେ ମୋର ନାତିର ସମ୍ପୂର୍ଣ୍ଣ ଭଲ ହେଇଗଲା, ଆରୋଗ୍ୟ ହେଇକି ମାନେ ମେଡ଼ିକାଲରୁ ଶିଶୁ ଭବନରୁ ଘରକୁ ଗଲୁ। ତାପରେ ମୁଁ ଜଗନ୍ନାଥଙ୍କ କତିକି ଆସିଛି, ମୁଁ ଭୋଗ କରିକି ମାନସିକ କରି ତାଙ୍କ ତା ନାଁରେ ଫୁଲ ପାଣି ମାନେ ଚଢ଼େଇକି ଠାକୁରଙ୍କ କତିରେ କ୍ଷମା ଭିକ୍ଷା ମାଗିକିରି ମୁଁ ଯିବି। ଟିକେ ବଡ଼ ହେଲେ ମୁଁ ତାକୁ ଆଣିକି ଏଠି 22 ପାହାଚରେ ଗଡ଼େଇକି ଚୁଟି ପକେଇକି ନେଇକି ଯିବି।
ପ୍ରଭୁଙ୍କର ଆଜି ଦୟାରୁ ନାତିଟିକି ଯୋଉ ଅସୁସ୍ଥ ଥିଲା।
ତାହା ନିଶ୍ଚୟ ସୁସ୍ଥ ହେଲା। ଏବଂ ଏ ମାନସିକତା ପ୍ରଭୁଙ୍କୁ କହିବା, ପ୍ରଭୁଙ୍କ ପାଖରେ ନାତିକି ଆମେ ଗଡ଼େଇ ଦେବା, ଏ ଭାବନା କାହିଁକି ଆସେ?
ମାନସିକ ଆମେ ଠାକୁରଙ୍କ ଯଦି ଗୋଟେ କିଛି ବିପଦ ପଡ଼େ, ଆମେ ଜଗନ୍ନାଥ ଆମେ ତ ମାନିଛୁ ଆମର ପରମ ବ୍ରହ୍ମ, କିନ୍ତୁ ଆମେ ତାଙ୍କ କତିରେ ଶରଣ ପଶିଯାଉ, ପ୍ରଭୁ ତୁ ଯାହା କରିବୁ ତୁ ଯାହା ରଖିବୁ। ତାଙ୍କ କୃପା କରି ଶରଣ ପଶିଲେ ଆମ କୌଣସି ଡାକ୍ତର ଫାକ୍ତର ଆମକୁ କିଛି ଦରକାର ନାହିଁ। ପ୍ରଭୁଙ୍କ ଇଚ୍ଛାରୁ ସେ ସମ୍ପୂର୍ଣ୍ଣ ସେ ଭଲ କରିବେ। ଏଠି ଡାକ୍ତର କି ଔଷଧ କିଛି କାମ କରିବନି। ତାଙ୍କର ଆଶୀର୍ବାଦ ରହିଲେ ସେ ଔଷଧ ବି ଆମର ଅମୃତ ହେଇଯିବ। କିନ୍ତୁ ତାଙ୍କ
ଏ ଦୃଢ଼ତାର ସହିତ ଆପଣ କହୁଛନ୍ତି ଆଜିର ବ୍ରାହ୍ମ ମୁହୂର୍ତ୍ତରେ। ଦେଖନ୍ତୁ ଭକ୍ତବନ୍ଧୁ, ଭକ୍ତମାନେ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କର କୃପା ରହିଲେ, ପ୍ରଭୁଙ୍କର ଦୟା ରହିଲେ, ତାଙ୍କରି ଆଶୀର୍ବାଦ ରହିଲେ ଔଷଧ ବି ଅମୃତ ହେଇଯାଏ। ଯାହା ହଉ, ଏ ଭାବ ଆପଣ ସଦାବେଳେ ନିବିଡ଼ତାର ସହିତ ପ୍ରଭୁଙ୍କ ସହିତ ରଖିବେ।
ରହିଛି ପ୍ରଭୁ, ଜୟ ଜଗନ୍ନାଥ, ସେତିକି ରହିଛି। ମୋ ନାତିଟି ଭଲ ହେଇକି ଆସିଛି। ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିକି ତାଙ୍କ ନାଁରେ ଭୋଗ ରାଗ କରିକି ମୁଁ ଯିବି।
ସେଇ ଭକ୍ତି ପ୍ରଭୁଙ୍କ ପାଖରେ ଥାଉ। ଆପଣଙ୍କ ନାଁ କଣ?
ଗଦାଧର ସାହୁ।
କୋଉଠୁ ଆସିଛନ୍ତି?
ଆସିଛି ଖଣ୍ଡପଡ଼ା କଣ୍ଟିଲ।
କଣ କହିବେ, ଆଜି ତ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ, ପରମବ୍ରହ୍ମଙ୍କର ଦର୍ଶନ କରିବେ, ଏ ମୁହୂର୍ତ୍ତ କେମିତି ଲାଗୁଛି?
ହଁ, ସକାଳ ପରିବେଶ ବହୁତ ଭଲ ଲାଗୁଛି ଏବଂ ଜନ ଗହଳି ଅଛନ୍ତି ଆଉ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ। ତେଣୁ ସେ ସକାଶେ ପରିବେଶ ଭଲ ଲାଗୁଛି ଠାକୁରଙ୍କୁ।
ଏଇ ପରିବେଶକୁ ନେଇ ଆପଣ ଚିନ୍ତା କରିଥିଲେ ଆପଣ ବି ଆସିବେ ଏଇ ବ୍ରାହ୍ମ ମୁହୂର୍ତ୍ତରେ। ଜଗନ୍ନାଥଙ୍କୁ ଯେବେଠୁ ଆପଣ ଚିହ୍ନିଲେଣି, ଜଗନ୍ନାଥଙ୍କୁ ଯେବେଠୁ ଦର୍ଶନ କଲେଣି, ତାଙ୍କ ସହିତ ସମ୍ପର୍କ ରଖିଲେଣି, ଜୀବନର ଘଟଣା ସବୁବେଳେ ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି ଅନୁଭବ କରୁଛନ୍ତି?
ହଁ, ଯେତେବେଳେ ଚାହୁଁଛୁ ଆସିପାରୁଛୁ। ଆସିଲେ ଠାକୁରଙ୍କୁ ନିରୋଳାରେ ଦର୍ଶନ ମିଳୁଛି ଆଉ ଖୁସିରେ ବୁଲାବୁଲି କରିକି ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ରହିଛି, ସେଇ ଦୃଢ଼ତା ବିଶ୍ୱାସ ରହିଛି। ତେଣୁ ଆମେ ସଦାବେଳେ ଠାକୁରଙ୍କର
ପ୍ରତି ବିପଦ, ପ୍ରତି ସମସ୍ୟାରେ ମହାପ୍ରଭୁ ସାହାଯ୍ୟ କରନ୍ତି।
ହଁ, ସବୁ ବିପଦ ସବୁ ସମସ୍ୟାରେ ଠାକୁରଙ୍କୁ ଡାକିଲେ ସିଏ କିଛି ନା କିଛି ସେ ଘଣ୍ଟ ଘୋଡ଼େଇକି ରଖିକି ସାହାଯ୍ୟ କରନ୍ତି।
ସେମିତି ପରିସ୍ଥିତି ଆସିଛି, ଘଣ୍ଟ ଘୋଡ଼େଇଛନ୍ତି?
ହଁ, ପରିସ୍ଥିତି ଆସିଛି ଠାକୁରଙ୍କ ଆଶୀର୍ବାଦରେ। ଆମ ଗାଁରେ ମୋର କିଛି ଗୋଟେ ସମସ୍ୟା ହେଇଥିଲା, ସେ ସମସ୍ୟାକୁ ନେଇକି ମୁଁ ସଦାବେଳେ ଠାକୁରଙ୍କର ଅନୁପ୍ରାଣିତ ହେଇକି ଠାକୁର ମୋତେ ଆଶୀର୍ବାଦ କରିଛନ୍ତି ଏବଂ ସାହାଯ୍ୟ କରିଛନ୍ତି। ମୋର ସେଇ ଆତ୍ମବିଶ୍ୱାସ ଅଛି। ମୁଁ ପ୍ରାୟ ସମୟ ଆସେ ଠାକୁରଙ୍କର
ସେଇ ଆତ୍ମବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଅନେକ ଆତ୍ମବିଶ୍ୱାସ ଧାରୀ, ଦୃଢ ବିଶ୍ୱାସ ଧରି ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ଆପଣଙ୍କ ନାଁ?
ମୋ ନାଁ ହେଲା କବିତା ନାଥ। ମୁଁ ଆସିଛି ଯାଜପୁର ଧର୍ମଶାଳା, ଯାଜପୁର ଧର୍ମଶାଳାରୁ ଆସିଛି। ରହୁଛୁ ଟାଟା ମାଇନ୍ସରେ।
କଣ କହିବେ, ଆଜି ଯୋଉ ଆସିଛନ୍ତି, ହାତରେ ଗୋଟିଏ ଶ୍ରୀଫଳ ନଡିଆ ଧରିଛନ୍ତି ଜଗନ୍ନାଥଙ୍କ ପାଇଁ, ଆଉ ଆଖିରେ ଏତେ ଲୁହ, ଆପଣଙ୍କର ମନର ହୃଦୟ ଭିତରେ ଏତେ ଅକୁହା କଥା, ଆପଣଙ୍କର କୋହ ଆସିଲାଣି।
କଣ କହିଥିଲେ ମୁଁ କିଛି ଜାଣି ପାରୁନି। ମୋର ବହୁତ ଦୁଃଖ କଷ୍ଟ।
କୁହନ୍ତୁ କଣ?
ମୋର ବାହାଘର ହେଇପାରୁନି ଟିକେ ଆସିକିନା 31, 32, 33 ବର୍ଷ ହେଲାଣି। ମୋର ବହୁତ ଦୁଃଖ। ପିଲାମାନେ କୋଉଠି କିଛି ବି କରିପାରୁନାହାନ୍ତି। ଆମେ ଗୋଟେ ଜଣଙ୍କ ଉପରେ ନିର୍ଭର କରୁଛୁ। ଭଗବାନଙ୍କୁ ଡାକୁଛି, ସେ ମହାପ୍ରଭୁଙ୍କୁ ତାଙ୍କୁ କେମିତି ଉଦ୍ଧାର କରିଦିଅନ୍ତୁ। କାଲିଠାରୁ ଆସିଲୁଣି, ଆସିକିନା ଥିଲୁ ଏଇ ବ୍ରହ୍ମ ମୁହୂର୍ତ୍ତରେ। କାଲି ବି ଠାକୁରଙ୍କୁ ଦର୍ଶନ ସେମିତି କରିଦେଇଛୁ। ଆଉ ଠାକୁରଙ୍କ କତିରେ କିଛି ବି ମାନେ ଭୋଗରାଗ କରିନଥିଲୁ। ଆଜି ଗୁରୁବାର ଅଛି, ସେ ଗୁରୁବାରରୁ ସକାଳୁ ଆସିକିନା ଠାକୁରଙ୍କ ଦର୍ଶନ କରି
ଦର୍ଶନ କରିବେ। ବ୍ରହ୍ମ ମୁହୂର୍ତ୍ତରୁ ଆସିଛନ୍ତି, ଠିଆ ହେଇଛନ୍ତି ଧାଡ଼ିରେ। ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଆସନ୍ତି, ଏଇ ପ୍ରକାର କୋହଭରା କଣ୍ଠରେ ପ୍ରଭୁଙ୍କୁ କୁହନ୍ତି, ଏ ବିଶ୍ୱାସ ଅଛି ପ୍ରଭୁ ସବୁ କାର୍ଯ୍ୟ
କରିଛନ୍ତି, ବହୁତ କରିଛନ୍ତି। ବହୁତ ଦୁଃଖ କଷ୍ଟରେ ମୁଁ ପଡ଼ିକିନା ଉଦ୍ଧାର ପାଇଛି ସେମାନେ ତାଙ୍କଠାରୁ। କିନ୍ତୁ ବିଶ୍ୱାସ ଅଛି ମୋତେ ଆଉ ଟିକେ ଉଦ୍ଧାର କରିବେ। ଆମେ ଯେଉଁ ସମସ୍ୟାରେ ଅଛୁ ତାଙ୍କୁ ଡାକୁଛୁ, ଆମକୁ ଟିକେ ସେଥିରୁ ପାରି କରନ୍ତୁ, ଏ ଭବସାଗରରୁ ଦୟା କରନ୍ତୁ। ପିଲାଙ୍କୁ ସାହୁ ତାଙ୍କ ଶଙ୍ଖ ଚକ୍ର ରଖିଥାନ୍ତୁ।
ଯାହା ହଉ, ସେଇ ଭକ୍ତି ଦୃଢ଼ତା ଥାଉ, ଭକ୍ତି ସମ୍ପର୍କ ମହାପ୍ରଭୁଙ୍କ ରହୁ। ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ପରିବାର ପ୍ରତି ଶୁଭ ଦୃଷ୍ଟି ଦେବେ। ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ଜଣାନ୍ତୁ, ଦୁଃଖ ସମସ୍ତ ହରଣ କରିବେ ବୋଲି ଏ ମହାପ୍ରଭୁଙ୍କର କ୍ଷେତ୍ର କରିଛନ୍ତି। ଧନ୍ୟବାଦ। ଭକ୍ତବନ୍ଧୁ ଦେଖୁଛନ୍ତି, ଅନେକ ଭକ୍ତ ତାଙ୍କର ଯେତେବେଳେ ସେଇ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିବେ, ସମସ୍ତେ ତ ଚିନ୍ତାରେ ଥିଲେ। ତେଣୁ ଯେତେବେଳେ ଯାଇଛନ୍ତି, ଭକ୍ତମାନେ କିଭଳି ଭାବରେ ପ୍ରବେଶ କଲେ ମନ୍ଦିରକୁ, ତାଙ୍କର ଉତ୍ସାହ ଉତ୍କଣ୍ଠା ସହିତ ଦେଖିଲେ ଆପଣ। ତାଙ୍କର ଯୋଉ ଅସ୍ଥିର ମନକୁ ନେଇ 22 ପାବଦ ସେ ଅତିକ୍ରମ କରି ଯାଇ ପହଞ୍ଚିଛନ୍ତି ଜଗମୋହନରେ। ଜଗମୋହନରେ ମଧ୍ୟ ମହାପ୍ରଭୁଙ୍କର ଯୋଉ ମଙ୍ଗଳ ଆଳତୀ ଦର୍ଶନ କରିବେ, କାରଣ ମଙ୍ଗଳ ଆଳତୀ ପ୍ରତ୍ୟହ ଏଇ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଅନୁଷ୍ଠିତ ହୋଇଥାଏ। କର୍ପୂର ଆଳତୀ କରିବେ। କର୍ପୂର ଆଳତୀ ପରେ 21 ବତୀ ଆଳତୀ ହେବ। 21 ବତୀ ପରେ ପିଷ୍ଟକ ଆଳତୀ ହେବ। ପ୍ରକୃତରେ ଆଳତୀ ପ୍ରଭୁଙ୍କର କହିଲେ ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ, କିନ୍ତୁ 6 ଥର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଳତୀ ହୋଇଥାଏ, 6 ଥର। ପ୍ରଥମେ ତ ଏଇ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ମଙ୍ଗଳ ଆଳତୀ ଅନୁଷ୍ଠିତ ହେଲେ ମଙ୍ଗଳ ଆଳତୀ କି ସମ୍ପୃକ୍ତ ସେବକମାନେ କରିଥାନ୍ତି, ଅର୍ଥାତ୍ ତିନି ବାଡ଼ରେ ଦୁଇ ପାଳିଆ ପୁଷ୍ପାଳକ ଏବଂ ଏକାଏକ ସେବକ ଭିତରେ ମହାପାତ୍ର ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି। ଯେତେବେଳେ ସକାଳ ଧୂପ ଆସିବ, ମହାପ୍ରଭୁଙ୍କର ସକାଳ ଧୂପରେ ବି ମଧ୍ୟ ଆଳତୀ ଅନୁଷ୍ଠିତ ହୋଇଥାଏ। ସେଠି ସକାଳ ଧୂପରେ ମହାପ୍ରଭୁଙ୍କର ଯୋଉ ଆଳତୀ ହୋଇଥାଏ, ପୂଜାପଣ୍ଡା ସାମନ୍ତ କେବଳ 21 ବତୀ ଆଳତୀ, କର୍ପୂର ଆଳତୀ, 21 ବତୀ ଆଳତୀ, ଦୁଇ ପ୍ରକାର ଆଳତୀ ସକାଳ ଧୂପରେ ହୋଇଥାଏ। ମଧ୍ୟାହ୍ନ ଧୂପରେ ସେଇଭଳି ଭାବରେ ପୂଜାପଣ୍ଡା ସାମନ୍ତ ତାଙ୍କର କର୍ପୂର ଆଳତୀ ସହିତ 21 ବତୀ ଆଳତୀ କରିଥାନ୍ତି। ମଧ୍ୟାହ୍ନ ଧୂପ ଶେଷ ହେଲା ପରେ ସନ୍ଧ୍ୟା ଆଳତୀ ଆସିଥାଏ। ସନ୍ଧ୍ୟା ଆଳତୀରେ ମହାପ୍ରଭୁଙ୍କର କୋଉମାନେ କରିବେ ନା ପାଳିଆ ପୁଷ୍ପାଳକ। ପାଳିଆ ପୁଷ୍ପାଳଙ୍କ ସହିତ ତଳିଛ ମହାପାତ୍ର, ସିଏ ବି ଏକା ଏକ ସେବକ। ଯେମିତି ବ୍ରାହ୍ମ ମୁହୂର୍ତ୍ତରେ ଭିତରଛ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ କରିଥାନ୍ତି, ଯଦି କୌଣସି କାରଣବଶତଃ ଭିତରଛ ମହାପାତ୍ର ଅନୁପସ୍ଥିତ ରୁହନ୍ତି, ତାଙ୍କ ସ୍ଥାନରେ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀକି ତଳିଛ ମହାପାତ୍ର ସମ୍ପନ୍ନ କରିଥାନ୍ତି, ସମ୍ପାଦନ କରିଥାନ୍ତି। ସେଇ ତଳିଛ ମହାପାତ୍ର ପ୍ରଥମେ ସନ୍ଧ୍ୟା ଆଳତୀ ଯେତେବେଳେ ହୁଏ ମହାପ୍ରଭୁଙ୍କର, ସନ୍ଧ୍ୟା ଆଳତୀରେ ତାଙ୍କର ପୁଷ୍ପାଳକଙ୍କ ସହିତ ଜଗନ୍ନାଥଙ୍କ ବାଡ଼ରେ ଏ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୁଏ। ସେଠି କର୍ପୂର ଆଳତୀ, 21 ବତୀ ଆଳତୀ, ପିଷ୍ଟକ ଆଳତୀ। ଏବଂ ଯେତେବେଳେ ପହୁଡ଼ ଆଳତୀ ଅନୁଷ୍ଠିତ ହୋଇଥାଏ, ପହୁଡ଼ ଆଳତୀରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପହୁଡ଼ ଆଳତୀ କରିଥାନ୍ତି। ଏଇଭଳି ଭାବରେ 6 ଥର ପ୍ରଭୁଙ୍କର ଆଳତୀ ହୋଇଥାଏ। ମଙ୍ଗଳ ଆଳତୀଠୁ ଆରମ୍ଭ କରି ପହୁଡ଼ ଆଳତୀ ପର୍ଯ୍ୟନ୍ତ ପ୍ରତ୍ୟେକ ଧୂପରେ ମଧ୍ୟ ଆଳତୀ ହୋଇଥାଏ। ସେଇ ଆଳତୀକି ଦର୍ଶନ କରିବାକୁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ତେବେ ଆଜି ବି ଆମେ ସେଇ ପତିତ ପାବନ ଦେବଙ୍କର ଆଳତୀ, ବ୍ରହ୍ମ ମୁହୂର୍ତ୍ତର ମଙ୍ଗଳ ଆଳତୀ ଦର୍ଶନ କରିବା ସମସ୍ତଙ୍କ ମନ ଭିତରେ ରହିଛି। ଆପଣ ଆଜିର ପବିତ୍ର ଅନନ୍ତ ବ୍ରତର ଦିବସରେ ସେଇ ବ୍ରତକୁ ଧାରଣ କରିବା ପାଇଁ ମତେ ଇଚ୍ଛା କରିଛନ୍ତି। ଅନନ୍ତଙ୍କର ଦର୍ଶନ କରିବେ, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ କୀର୍ତ୍ତନ ଭକ୍ତମାନେ କରନ୍ତି। ଆଜି ପରିବେଶ ସେଇ ପ୍ରାତଃ କୀର୍ତ୍ତନକୁ ନେଇ ଅତ୍ୟନ୍ତ ଭାବାବେଗ ପରିବେଶ। ଆସନ୍ତୁ, ସେ ଭାବାବେଗ ପରିବେଶରେ ରହି ଭାବଗ୍ରାହୀଙ୍କୁ ସ୍ମରଣ କରିବା।